କୁଆଡ଼େ ଆସିବେ, କୁଆଡ଼େ ଯିବେ, କାହାକୁ ଜଣା ନାହିଁ। ଭୁଁ ଭାଁ ସୁସାଁ ସହର ଭିତରେ ସ୍ପିଡ୍ ବାଇକରଙ୍କ ଷ୍ଟଣ୍ଟ ସୋ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା ଡାକ୍ତରୀ ଛାତ୍ରୀଙ୍କ ଜୀବନ। ଦାବି, ସ୍ପିଡ୍ ବାଇକର ବିରୋଧରେ ଲାଗୁ ହତ୍ୟା ଅଭିଯୋଗ। କଲେଜ ସାମ୍ନାରେ ଲାଗୁ ସ୍ପିଡ୍ କଣ୍ଟ୍ରୋଲ ସିସିଟିଭି। ଟାଣ ଖରା ଖାତିର ନାହିଁ, କଳା ମଚମଚ ପିଚୁ ରାସ୍ତା ଉପରେ ବସିଛନ୍ତି ଛାତ୍ରଛାତ୍ରୀ। ଦେହରେ ଆପ୍ରନ୍, ମୁହଁରେ ସ୍ଲୋଗାନ, ସାଙ୍ଗରେ ସହପାଠୀଙ୍କ ଫଟୋ। କିନ୍ତୁ ବିଡ଼ମ୍ବନା, ସହପାଠୀ ଆଉ ତାଙ୍କ ଗହଣରେ ନାହାନ୍ତି। 2 ଦିନ ତଳେ ଚଳଚଞ୍ଚଳ ଥିବା ପ୍ରଥମ ବର୍ଷର ଡାକ୍ତରୀ ଛାତ୍ରୀ ଏବେ ଶବ। ଆଉ ଏମାନେ ସମସ୍ତେ ରାସ୍ତା ରୋକ କରି ଅପେକ୍ଷା କରିଛନ୍ତି ସହପାଠିନୀଙ୍କ ଶବକୁ। କାରଣ ଗତ ଶନିବାର ଦିନ କଲେଜ ସାମ୍ନା ରାସ୍ତାରେ ଷ୍ଟଣ୍ଟ ଦେଖାଉଥିବା ଏକ ସ୍ପିଡ୍ ବାଇକର ସିଧାସଳଖ ଧକ୍କା ଦେଇଥିଲା, ଯାହା ଫଳରେ ଗୁରୁତର ଆହତ ହୋଇଥିଲେ ପ୍ରଥମ ବର୍ଷର ଡାକ୍ତରୀ ଛାତ୍ରୀ ସିମରନ ଷଡ଼ଙ୍ଗୀ। ପ୍ରଥମେ ଭୀମଭୋଇ ମେଡିକାଲ କଲେଜ ହସପିଟାଲରେ ଚିକିତ୍ସା ପରେ ବରଗଡ଼ର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଆଜି ବଡ଼ି ଭୋରୁ ଜୀବନ ଯୁଦ୍ଧରେ ହାରିଗଲେ ଡାକ୍ତରୀ ଛାତ୍ରୀ। ଏବେ ସହପାଠିନୀଙ୍କ ପାଇଁ ସାଥୀ ସହଯୋଗୀଙ୍କ ରାସ୍ତା ରୋକ ଓ କ୍ଷତିପୂରଣ ଦାବି।
ଆଜ୍ଞା, ବିଲକୁଲ। ଦେଖନ୍ତୁ, ସେ ସେଦିନ କଲେଜ ୟୁନିଫର୍ମରେ ଥିଲା, କଲେଜ ଆସୁଥିଲା। ସେ ରୋଡ କ୍ରସ୍ କରିକି ଯାଉଥିଲା ସାଗରରେ ତାର ଗୋଟେ ପୂଜା ନଡ଼ିଆ ବିସର୍ଜନ କରିବାକୁ। ତା ସ୍ପିଡ୍ ତ ଠିକ୍ ହିଁ ଥିଲା। ସେ ଗୋଟେ ରେସିଂ ବାଇକ୍ ଗୋଟେ ଆସିଲା, ଏତେ ଫାଷ୍ଟ ଥିଲା କି ତାର ଏମିତି ଇଞ୍ଜୁରି ହେଇଛି ବ୍ରେନ୍ରେ, ସେ ଏବେ ଆଉ ଆମ ମଧ୍ୟରେ ନାହିଁ ଆଜି। ତ ମାନେ ଏବେ ମାନେ କ'ଣ ଏଇଟା ଜଣାପଡ଼ୁଛି କି ବଲାଙ୍ଗୀରରେ ଖାଲି ବାଇକର ମାନଙ୍କୁ ନୁହେଁ, ଏଠି ଯେଉଁମାନେ ରାସ୍ତାରେ ଚାଲିକି ଯିବେ ସେମାନଙ୍କୁ ବି ଗୋଟେ ଗୋଟେ ହେଲମେଟ୍ ଦରକାର, ନହେଲେ ଏଠି ସେଫ୍ଟି ନାହିଁ। ଦାବି ହେଉଛି କି ଇନଷ୍ଟଲ୍ କରାଯାଉ ବ୍ୟାରିକେଡ୍ ଆମ କଲେଜ ସାମ୍ନାରେ। ସ୍ପିଡ୍ ବ୍ରେକର୍ସ ଠିକ୍ ଅଛି, ଇନଷ୍ଟଲ୍ ହେଇପାରିବନି ବୁଝୁଛି, ବଟ୍ ବ୍ୟାରିକେଡ୍ ହଉ, ସିସିଟିଭି କ୍ୟାମେରାଜ ଲାଗୁ, ଗୋଟେ ସ୍ପିଡ୍ ଲିମିଟ୍ ମିନିମମ୍ ଏଇଠି ଯେମିତି ହେଲେ ସେଟ୍ କରାଯାଉ, ସମସ୍ତେ ଯେମିତି ହେଲେ ଫଲୋ କରିବେ ତାକୁ। ଆଉ ହଷ୍ଟେଲ ବନାଯାଉ, ହଷ୍ଟେଲରେ ଆକୋମୋଡେସନ୍ ବଢ଼ିବାଟା ବହୁତ ମ୍ୟାଣ୍ଡେଟରୀ ଅଛି।
ଏବେ ଆସନ୍ତୁ ନଜର ପକାଇବା କେବେ, କେଉଁଠି ଓ କେମିତି ଘଟିଥିଲା ଏ ଘଟଣା। ଗତ 7 ତାରିଖ ଶନିବାର ଦିନ ସକାଳ 9ଟା 30 ମିନିଟ୍ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ସାମ୍ନାରେ ଘଟିଥିଲା ଘଟଣା। ପୂଜା କରିଥିବା ଏକ ନଡ଼ିଆକୁ ନିକଟରେ ଥିବା ମହାରାଣୀ ସାଗରକୁ ଭସାଇବା ପାଇଁ ଯାଉଥିଲେ ପ୍ରଥମ ବର୍ଷର ଡାକ୍ତରୀ ଛାତ୍ରୀ ସିମରନ ଷଡ଼ଙ୍ଗୀ। ବାସ୍, ରାସ୍ତା ପାରି ହୋଇ ଯାଉଥିବା ବେଳେ ରାସ୍ତା କଡ଼ରେ ଧକ୍କା ଦେଇଥିଲା ସ୍ପିଡ୍ ବାଇକର। ଭଲ କରି ଦେଖନ୍ତୁ ସେଦିନର ଏହି ସିସିଟିଭି ଭିଜୁଆଲ। ଦେଖିଲେ ତ, ରାସ୍ତା ପାରି ହୋଇସାରିଥିଲେ ଛାତ୍ରୀ ଜଣକ, ଆଉ ଅପରପଟୁ ବାଇକ୍ରେ ଦୁଇ ଜଣ ବସି ଫୁଲ୍ ସ୍ପିଡ୍ରେ ଯାଉଥିଲେ। ରଙ୍ଗ ସାଇଡ୍ରେ ଆସି ସିଧାସଳଖ ଧକ୍କା ଦେଇଥିଲା ବାଇକର। ଉପରକୁ ଉଠି ତଳେ କଚାଡ଼ି ହୋଇ ପଡ଼ିଥିଲେ ଛାତ୍ରୀ ଜଣକ। ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ଗୁରୁତର ଅବସ୍ଥାରେ ବରଗଡ଼ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଖି ବୁଜିଦେଲେ ଡାକ୍ତରୀ ଛାତ୍ରୀ। ଛାତ୍ରଛାତ୍ରୀଙ୍କ ଦାବି ସହିତ ସହମତ କଲେଜ ଅଧ୍ୟକ୍ଷ। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ଦାବି ପୂରଣ ପାଇଁ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର। କିଲର ବାଇକର ଅଟକ, କିନ୍ତୁ ଏବେ ବି ସହର ଭିତରେ ଜାରି ରହିଛି ସ୍ପିଡ୍ ବାଇକରଙ୍କ ଷ୍ଟଣ୍ଟ ସୋ।
ଆମର ଡିମାଣ୍ଡ ହେଉଛି ତୁରନ୍ତ ଆମର ବ୍ୟାରିଗେଟ୍ ଇନଷ୍ଟଲ୍ କରାଯାଉ ଆଉ ସ୍ପିଡ଼ ବ୍ରେକର୍ ଲଗାଯାଉ ଆଉ CCTV totally instalment ହେଉ, ଯାହାଫଳରେ କି ଆମର ଏଠି ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ, ତ ଆମ ପାଇଁ ଏଇଟା ସବୁଠୁ ବେଟର୍ ହେବ। ତାପରେ ହେଉଛି ଆମେମାନେ ଯଦି ଏଇଟା ଆଗକୁ ନହେଲା, ଯଦି ଆମର ତୁରନ୍ତ ନହେଲା, ତ ଆମେ ଆଗାମୀ ଦିନକୁ ରାସ୍ତା ବ୍ଲକ୍ କରିବୁ ଏବଂ ଆଉ ଯିଏ ବି ୟା ପାଇଁ ଦାୟୀ ଅଛି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାପରେ ହତ୍ୟା ଅଭିଯୋଗ ଲାଗୁ।
ଏ ତ ମର୍ମାନ୍ତକ, ବହୁତ ଦୁଃଖଦ ବିଷୟ। ଗୋଟେ ଅନସର୍ଟନ ଏପରିକା ଗୋଟେ ଜିନିଷ, ମୋ କଲେଜର ଗୋଟେ ଛାତ୍ରୀ ଯାହାଦ୍ୱାରା କି ଜୀବନଟେ ଚାଲିଗଲା। ହଁ, ନିଶ୍ଚୟ। ଆକ୍ଚୁଆଲି ଯେହେତୁ ମେଡ଼ିକାଲ କଲେଜ ଆଉ ଇଏ ହେଉଛନ୍ତି VIP ରୋଡ଼ଟା, ଆଉ ଗାଡ଼ି ମଟର ସ୍ପିଡ଼ରେ ଯାଉଛି, ଆମେମାନେ ତା ପାଇଁ ସତର୍କ ହେଇଛୁ। ଆଉ ଯେହେତୁ ଏପରିକା ଗୋଟେ ଅନସର୍ଟନ ଗୋଟେ ଇନସିଡେଣ୍ଟ ହେଇଗଲା, ଆଉ ଯେହେତୁ କଲେଜରେ ଦିନକୁ ଦିନ ଆଗରୁ ପିଲା ସଂଖ୍ୟା କମ୍ ଥିଲେ, ଏବେ ପିଲା ସଂଖ୍ୟା ମୋରଲି 3 ଟାଇମ୍ସ ବଢ଼ିଗଲେଣି, କ୍ରାଉଡ଼େଡ଼ ହେଉଛି। ତେଣୁ ଆମର କଲେଜ ତରଫରୁ ବି ରିକ୍ୱେଷ୍ଟ ଯେ ଏଇଟା କଲେଜରେ ସେ ସାମ୍ନାଟାକୁ ନିଶ୍ଚୟ କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରୋଟେକ୍ସନ୍ ଦିଆଯାଉ, ସ୍ପିଡ଼ି ବ୍ରେକର୍ ସହିତ ଡିଭାଇଡ଼ର, ତା ସହିତ ସ୍ପିଡ଼ି ରୋକିବା ପାଇଁ ଯେଉଁ କ୍ୟାମେରା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର ବହୁତ ଗୁଡ଼ିଏ ପ୍ରୋଭିଜନ୍ ଦେଇଛନ୍ତି। ଏସବୁ ଜିନିଷ ଯେହେତୁ କଲେଜ ଏରିଆ ହେଲେ କମ୍ ସେ କମ୍ ପିଲାମାନେ ସେଫ୍ ହେଇଯିବେ ଏଇ ଯେଉଁ ଅନସର୍ଟନ ଇନସିଡେଣ୍ଟ ଯୋଗୁଁ।
ଆଜି ଯେଉଁ ଆୟୁର୍ବେଦିକ କଲେଜର ଯେଉଁ ଛାତ୍ରୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେଇଟା ତ ନିଶ୍ଚିତ ଦୁଃଖ କଥା। କିନ୍ତୁ ସେ ଆମେ ଆୟୁର୍ବେଦିକ କଲେଜକୁ ଆମର ରେଡ଼କ୍ରସ୍ ତରଫରୁ ସେ ଛାତ୍ରୀଙ୍କ ପରିବାରକୁ 10,000 ଟଙ୍କା ଦିଆଯିବ ଏବେ। ଆଉ ତାଙ୍କର ଦାବି ଯେଉଁ ଦେଇଛନ୍ତି ଆମର ଯେ ରମ୍ବଲର୍ସ ହଉ ଆଉ ତାପରେ ବ୍ୟାରିକେଡ଼ ହଉ, ସେ ବ୍ୟାରିକେଡ଼ର ତ ପ୍ରୋଭିଜନ୍ ଏବେ ପୋଲିସ କଲେଣି, ଆଉ ଟିକେ ବେଶୀ ହିସାବରେ କରାହେବ। ଆଉ ରମ୍ବଲର୍ସଟା ଆମର ଉପଜିଲ୍ଲାପାଳ ଉପରସ୍ଥ ଅଧିକାରୀଙ୍କ ସାଙ୍ଗେ କଥା ହେଇକରି ରମ୍ବଲର୍ସର ବ୍ୟବସ୍ଥା କରିବେ। ନା କରିବେ, ସେଟା ତ ଆମେ କରିବୁ, ଟିକେ ଦିନେ ଦିନ ସମୟ ଦେଲେ ହେବ, ଆମେ ଆଲୋଚନା କରିକିରି ତାକୁ କରିବେ। ହଁ ସାର୍, ପ୍ରତିଶ୍ରୁତି କଥା ଡିସ୍କସନ୍ କରିକିରି ଆଲୋଚନା କରିକିରି ସେଥିରେ କରିବେ ବୋଲି କହିଛନ୍ତି। ଆଲୋଚନା କରି ସେ କଥା ହେଲା ପରେ ଜଣାପଡ଼ିବ, ଜଣେଇ ଦିଆହେବ। ତାପରେ ଆମେ ତାକୁ ଲିଖିତ ପ୍ରତିଶ୍ରୁତି ମୁଁ କି ଫୋନ୍ ମାଧ୍ୟମରେ କଥା ହେଲି କରାହେବ। ତାପରେ ସବୁ ଏଟା ଅଲଗା ବିଭାଗ କରିବେ, ତାଙ୍କ ସାଙ୍ଗେ ଆଲୋଚନା କରିକିରି ତାପରେ କରାହେବ।
ଗଲା ଶନିବାର ଦିନ ଶନି ଦଶା। ରାସ୍ତା କଡ଼ରେ ଡାକ୍ତରୀ ଛାତ୍ରୀଙ୍କୁ ରଙ୍ଗ ସାଇଡ୍ରେ ଆସି ଧକ୍କା ଦେଲା ସ୍ପିଡ ବାଇକର। ଆଖି ବୁଜିଦେଲେ ଡାକ୍ତରୀ ଛାତ୍ରୀ। ସ୍ୱପ୍ନ ଚୁରମାର ହୋଇଗଲା ସ୍ପିଡ ବାଇକରର ଷ୍ଟଣ୍ଟ ଶୋରେ। ଏବେ ଚର୍ଚ୍ଚା ଭିଆଇପି ରାସ୍ତାର ଅବସ୍ଥା ଖରାପ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ।